ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନେତା ସମ୍ମାନାସ୍ପଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ବିଜୁ ଜନତା ଦଳର ନେତା ସମ୍ମାନାସ୍ପଦ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ବାବୁ, ସମ୍ମାନୀୟ ଶ୍ରୀଯୁକ୍ତ ଅତନୁ ବାବୁ, ସମ୍ମାନୀୟ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ବାବୁ, ସଦୟ ଅଙ୍କିତ ବାବୁ, ସଦୟ ଅରବିନ୍ଦ ବାବୁ, ସମ୍ମାନୀୟ ପ୍ରଶାନ୍ତ ବାବୁ, ସମ୍ମାନୀୟ ଧୀରୁ ଭାଇ ଏବଂ ମୋର ପ୍ରିୟ ଏଠାରେ ସମବେତ ବିଜୁ ପରିବାରର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କ ତରଫରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଏ ସମାବେଶ କହୁଛି ଏବଂ ସମବେତ ଜନତାଙ୍କ ଭିତରେ ଥିବା ଉତ୍ସାହ କହୁଛି, ପଲ୍ଲା ଭାରି କାହାର, ଜିତା ପଟ କାହାର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣଙ୍କର ଯେଉଁ ସମ୍ମାନ ଅଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଦରଦ ଅଛି, ମୋ ସମେତ ଆମର ସମସ୍ତ ପ୍ରାର୍ଥୀମାନଙ୍କ ପ୍ରତି ଆପଣଙ୍କ ଯେଉଁ ଶ୍ରଦ୍ଧା ଅଛି, ତାର ପ୍ରତିଫଳନ ହେଉଛି ଏ ଭରା ସମାବେଶ। ମୁଁ ସଂକ୍ଷେପରେ କେବଳ ଯୋଡ଼ିଏ କଥା କହିବାକୁ ଚାହେଁ ଯେ ଆଜି କାହିଁକି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିଜେଡ଼ିର ପରାଜୟ ନାହିଁ, କାହିଁକି କେନ୍ଦ୍ରାପଡ଼ାରେ ବିଜେଡ଼ିର ପରାଜୟ ନାହିଁ? ଏଇଥିପାଇଁ ଯାହାର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆପଣ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ଏକମାତ୍ର ହେତୁ ସେ ନିଜେ କହିଛନ୍ତି, ମୋର କାମ କଥା କୁହେ। ସେ ହେଉଛନ୍ତି ବିକାଶ ପୁରୁଷ। ମୁଁ ଆଶାବାଦୀ ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଏବଂ ସାତଟି ବିଧାନସଭା ଆସନରେ ବିଜେଡ଼ି ପ୍ରାର୍ଥୀ ଜିଣି ତାଙ୍କୁ ଭେଟି ଦେବେ। ବିଜେଡ଼ିର ବିଜୟ ହବ, ଯୋଡ଼ି ଶଙ୍କର ବିଜୟ ହବ, ନବୀନ ବାବୁଙ୍କ ଟେକ ରଖିବ। ଆଉ ପଦେ କଥା ଯେ କିଛି ବନ୍ଧୁ, ସ୍ୱୟଂ ପ୍ରଧାନମନ୍ତ୍ରୀ ଏପରିକି ଆମର ଦୁର୍ଭାଗ୍ୟ କହିଲେ ଆମ ମୁଖ୍ୟମନ୍ତ୍ରୀ ବୁଢ଼ା ହେଲେଣି। ଦୁର୍ଭାଗ୍ୟ, ମୁଖ୍ୟମନ୍ତ୍ରୀ ବୁଢ଼ା ହେଇଛନ୍ତି, କାମ କରି ବୁଢ଼ା ହେଇଛନ୍ତି, ଲୋକପ୍ରିୟତା ଅର୍ଜନ କରି ବୁଢ଼ା ହେଇଛନ୍ତି, ଗୋଟିଏ ପରେ ଗୋଟିଏ ପାଞ୍ଚଟି ନିର୍ବାଚନ ଜିଣି ବୁଢ଼ା ହେଇଛନ୍ତି, ଷଷ୍ଠ ଥର ଜିଣିବାକୁ ଚାହୁଁଛନ୍ତି। ମୁଁ କହିବାକୁ ଚାହେଁ, ଯିଏ ଏପରି ତାତ୍ସଲ୍ୟ କରୁଛନ୍ତି ତାଙ୍କର ସତ୍ସାହସ ଅଛି? କାଲି ସକାଳେ ଏଇଠି ସଭାରେ ଉଦ୍ବୋଧନ ଦେଲା ବେଳେ ଉତ୍ତର ରଖିବେ କି, କାହିଁକି ଓଡ଼ିଶାକୁ ମିଳିଲା ନାହିଁ ସ୍ୱତନ୍ତ୍ର ପ୍ୟାକେଜ, କାହିଁକି ଓଡ଼ିଶାକୁ ମିଳିଲା ନାହିଁ ସ୍ୱତନ୍ତ୍ର ଶ୍ରେଣୀର ମାନ୍ୟତା, କାହିଁକି କୋଲ ରୟାଲ୍ଟି ରିଭିଜନ ହେଲା ନାହିଁ, କାହିଁକି ଚାଷୀଙ୍କୁ ଉତ୍ପାଦିତ ଧାନର ମୂଲ୍ୟ ମିଳିଲା ନାହିଁ? ଉତ୍ତର ରଖିବେ ବୋଲି ପ୍ରଧାନମନ୍ତ୍ରୀ ଏହି ସବୁର ଆଶା କରେ ଏବଂ ନିବେଦନ ହେଉଛି, ଆମେ ଆପଣଙ୍କ ସେବାରେ ଆମେ, ମୁଁ ଏବଂ ବିଜୁ ଜନତା ଦଳ, ଆପଣ ଆଶୀର୍ବାଦ ଦେବେ, ଯୋଡ଼ି ଶଙ୍ଖକୁ ବିଜୟୀ କରିବେ, କେନ୍ଦ୍ରାପଡ଼ାର ଟେକ ରଖିବେ, ଓଡ଼ିଶାର ଟେକ ରଖିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ। ଜୟ ବଳଦେବ।